ବରଗଡ଼ ଧନୁଯାତ୍ରା ଦେଖିବାକୁ ଆସି ନିଖୋଜ ଯୁବତୀ ଉଦ୍ଧାର ପରେ ପୋଲିସର ତନାଘନା। ଯୁବତୀଙ୍କୁ ଅପହରଣ, ଦୁଷ୍କର୍ମ ଏବଂ ହତ୍ୟା ଉଦ୍ୟମ ଅଭିଯୋଗ ହୋଇଛି। ତେବେ ଘଟଣାକୁ 5 ଦିନ ବିତିଯାଇଥିବା ବେଳେ ଏପର୍ଯ୍ୟନ୍ତ ଅଭିଯୁକ୍ତମାନଙ୍କୁ ଧରିପାରିନାହିଁ ପୋଲିସ। ପ୍ରଥମେ ପୀଡ଼ିତାଙ୍କ ନିଖୋଜ ନେଇ ଏକ ଫୋନ କଲ ରେକର୍ଡ ଭାଇରାଲ ହୋଇଥିଲା। ଏବେ ସ୍ଥାନୀୟ ଏକ ମଲ୍ ଆଗର ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ପୀଡ଼ିତାଙ୍କ ସହ ଜଣେ ଯୁବକ ଥିବା ସିସିଟିଭିରେ କଏଦ ହୋଇଛି। ତେବେ ସମ୍ପୃକ୍ତ ଯୁବକ ଜଣକ କିଏ, ଯୁବତୀଙ୍କୁ ପିଛା କରୁଥିଲେ କି, ସେ ନେଇ ତାକୁ ପୋଲିସ ତଦନ୍ତ କରୁଛି। ସିସିଟିଭି ଫୁଟେଜ ଆଧାରରେ ସମ୍ପୃକ୍ତ ଯୁବକଙ୍କୁ ଧରିବା ପାଇଁ ତନାଘନା ଚାଲିଛି। ଅନ୍ୟପଟେ ଘଟଣା ଦିନ ପରିବାର ଲୋକଙ୍କୁ କିଏ ଫୋନ୍ କରିଥିଲା ଏବଂ ପୀଡ଼ିତାଙ୍କୁ ବଞ୍ଚାଇବାକୁ କିଏ ଏବଂ କାହିଁକି କହୁଥିଲା, ସେ ନେଇ ଅଡିଓ କ୍ଲିପ୍କୁ ଯାଞ୍ଚ କରୁଛି ପୋଲିସ।